ସମ୍ରାଟ ଆକବରଙ୍କର ଦରବାର। ସମ୍ରାଟ ଦରବାରରେ ସେଦିନ ଏକା ଏକା ବସିଥାନ୍ତି। ଏଥିମଧ୍ୟରେ ତାଙ୍କର ଭାବନା ବି ମନ ମଧ୍ୟରେ ଅନେକ ଥିବା ପରି ଜଣାପଡ଼ୁଥିଲା। ଠିକ୍ ଏହି ସମୟରେ ବୀରବଲ ଆସି ସମ୍ରାଟଙ୍କ ଆଗରେ ଉଭା ହୋଇଗଲେ। ସଙ୍ଗେ ସଙ୍ଗେ ଆକବରଙ୍କୁ ନିଜର ଅଭିବାଦନ ଜଣାଇବାରୁ ସମ୍ରାଟ ବୀରବଲଙ୍କୁ ବସିବାକୁ କହି ପୁଣି ଚିନ୍ତାମଗ୍ନ ହେଲେ। ସେତିକି ବେଳେ ସମ୍ରାଟଙ୍କର ଏପରି ଅବସ୍ଥା ଦେଖି ବୀରବଲ କିଛି ପଚାରିବେ ବୋଲି ଖାଦ୍ୟ ଆଶାରେ ଓ ଓଟ ମୁହଁ ଲମ୍ବାଇବା ପରି ବୀରବଲ ନିଜର ମୁହଁକୁ ପ୍ରଦର୍ଶନ କରୁଥାନ୍ତି, କିନ୍ତୁ କହିବାକୁ ଚେଷ୍ଟା କଲେ ମଧ୍ୟ କିଛି କହିପାରୁନାହାନ୍ତି। ଶେଷରେ ବୀରବଲ ସମ୍ରାଟଙ୍କୁ କିଛି କହିବା ଆଗରୁ ସମ୍ରାଟ କଲେ ବୀରବଲଙ୍କୁ ପ୍ରଶ୍ନଟିଏ, ବୀରବଲ, ମୋର ଏବେ ବହୁ ଧାରଣା ହେଉଛି ଯେ ଆମ୍ଭମାନଙ୍କ ମଧ୍ୟରେ ସବୁଠାରୁ ଚାଲାକ ହେଉଛନ୍ତି ମୁଲ୍ଲା ନା ମୁଁ? ବୀରବଲ କିଛି ସମୟ ସମ୍ରାଟଙ୍କ ମୁହଁକୁ ଚାହୁଁ ଚାହୁଁ ମୁହଁ ଖୋଲିଲେ। ସେ କହିଲେ, ହେଲେ ହଜୁର, ମୁଁ ଆପଣଙ୍କ କଥାରେ ଆଦୌ ଏକମତ ନୁହେଁ। ସମ୍ରାଟ କହିଲେ, କିହୋ ବୀରବଲ, ମୁଁ ସମ୍ରାଟ ଆକବର, ଏତେ ବଡ଼ ରାଜ୍ୟର ଦାୟିତ୍ୱ ତୁଲାଉଛି ନା? ତୁମେ ମୋ ଦରବାରରେ ଜଣେ ଦେୱାନ ନା? ତୁମେ ପୁଣି ମୋ କଥାରେ ଏକମତ ନୁହଁ? ବୀରବଲ ସମ୍ରାଟଙ୍କର କଥା ଶୁଣି ହସ୍ତ ଯୋଡ଼ିଲେ, କହିଲେ, ଜାହାପନା, ଆପଣ କ'ଣ ମୋ କଥା ଜାଣନ୍ତି ନାହିଁ? ଯେତେବେଳେ ବୀରବଲ ଅନ୍ୟ କୌଣସି ସମ୍ରାଟଙ୍କ ଆଗରେ ଜାହାପନାଙ୍କୁ ବଡ଼ କରିବାକୁ ଚେଷ୍ଟା କରେ, ସେତେବେଳେ ଆପଣ ମୋର ଔଦ୍ଧତ୍ୟପଣକୁ କାହିଁକି ଦଣ୍ଡ ଦିଅନ୍ତି ନାହିଁ? ଠିକ୍ ସେପରି ନ୍ୟାୟ ବିଚାର ସମସ୍ତ ଉପାୟର ପଥ ଖୋଜିବା ଆପଣଙ୍କ ଦେୱାନ ବୀରବଲଙ୍କର କାମ। ଏବେ ହଜୁର ଯାହା କହିବେ ତାର ଭୁଲ ଠିକ୍ ବିଚାର ନ କରି ମୁଁ କିପରି ଆପଣଙ୍କ କଥାରେ ଏକମତ ହୋଇପାରିବି କହିଲେ? ତେଣୁ ଆପଣଙ୍କ ମତରେ ରାଜ୍ୟରେ ମୁଲ୍ଲାମାନେ ଚାଲାକ ବୋଲି ଆପଣ ଯାହା କହୁଛନ୍ତି ତାହା କିନ୍ତୁ ଠିକ୍ ନୁହଁ। ମୁଁ ଯାହାର ପ୍ରମାଣ ରଖିଥାଏ ତାହା ଆପଣଙ୍କ ଦରବାରରେ ପ୍ରକାଶ କରିଥାଏ। ତେଣୁ ମୋ ବିଚାରରେ ଆମ ରାଜ୍ୟର ବେପାରୀମାନେ ଚାଲାକ। ଖାଲି ଚାଲାକ ନୁହନ୍ତି ତ ସବୁଠାରୁ ବଡ଼ ଚାଲାକ। ସମ୍ରାଟ ବୀରବଲଙ୍କ ମୁଖରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଏ କଥାର ସଠିକ୍ ପ୍ରମାଣ ଦେଇପାରିବ ତ? ବେପାରୀମାନେ ଯେବେ ମୁଲ୍ଲାମାନଙ୍କ ଠାରୁ ଅଧିକ ଚାଲାକ, ତାହାହେଲେ ତାହାର କିଛି ପ୍ରମାଣ ତୁମେ ଦେଇପାରିବ ତ? ବୀରବଲ କହିଲେ, ଜାହାପନା, ବୀରବଲ ସମ୍ରାଟଙ୍କ ବିଷୟରେ ସଦା ସର୍ବଦା ଅବଗତ। କଥା ଆରମ୍ଭ କରିବା ଆଗରୁ ଦଣ୍ଡ ମନୁଷ୍ୟକୁ କେତେବେଳେ ଓ କାହିଁକି ମିଳେ ତାହା ବିଚାର ନ କରିବା ଯାଏଁ ବୀରବଲ ତୁଣ୍ଡ ଖୋଲେ ନାହିଁ। ବେପାରୀମାନେ ଆମ ରାଜ୍ୟରେ ଚାଲାକ ବୋଲି ମୁଁ ଯେତେବେଳେ କହିବି, ଏହା କହିବା ବା ପ୍ରମାଣ କରିବା ଆଗରୁ ମୋର ଗୋଟିଏ ସର୍ତ୍ତ ଅଛି ଆଜ୍ଞା। ସମ୍ରାଟ କହିଲେ, ଏଥିରେ ପୁଣି ତୁମର ସର୍ତ୍ତ କ'ଣ ଅଛି ବୀରବଲ? ତାହା ହେଲେ କହିପାର, ତୁମର ସେହି ସର୍ତ୍ତ କ'ଣ? ବୀରବଲ କହିଲେ, ମୁଁ କଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ନ କରିବା ଯାଏଁ ହଜୁର ମଝିରେ କିଛି ବକ୍ତବ୍ୟ ଦେବେ ନାହିଁ। ସମ୍ରାଟ ଆକବର କହିଲେ, ତାହାହେଲେ ଠିକ୍ ଅଛି, ତୁମର ସର୍ତ୍ତରେ ମୁଁ ରାଜି ହେଲି। ଆସନ୍ତାକାଲି ପ୍ରାତଃ ସମୟରେ ଦରବାରକୁ ଆସ, ଆଉ କାଲି ଦରବାରର ପ୍ରଥମ କାର୍ଯ୍ୟ ହେବ ତୁମର। ସେଦିନର ରାତି ପାହିଲା। ରାତ୍ରି ସାରା ବୀରବଲଙ୍କର ବିଚାର ବିମର୍ଶ ମନ ମଧ୍ୟରେ। ସକାଳ ହେବାରୁ ନିଜର ସମସ୍ତ ନିତ୍ୟକର୍ମ ସମାପନ ପରେ ବୀରବଲ ନିଜର ପୋଷାକ ପିନ୍ଧି ବାହାରିଗଲେ ସମ୍ରାଟଙ୍କ ଦରବାରକୁ। ସମ୍ରାଟ ଅପେକ୍ଷା କରିଥିଲେ। ବୀରବଲ ଯେତେବେଳେ ପହଞ୍ଚିଗଲେ, ସଙ୍ଗେ ସଙ୍ଗେ ସମ୍ରାଟ ଆଗରୁ ଡକାଇ ଆଣିଥିବା ମୁଲାଙ୍କୁ ଦରବାର ମଧ୍ୟକୁ ଆସିବାକୁ କହିଲେ। ବୀରବଲ ମଧ୍ୟ ଶ୍ରଦ୍ଧା ଓ ସମ୍ମାନର ସହ ମୁଲାଙ୍କୁ ନିଜ ପାଖରେ ବସିବାକୁ କହିଲେ। ଏବେ ବୀରବଲ ପୁଣି ପ୍ରଶ୍ନ କଲେ ଯେ, ମୁଲ୍ଲାଜୀ, ବାଦଶାହ ସଲାମତଙ୍କର ଆପଣଙ୍କ ଦାଢ଼ି ଶକ୍ତ ଜରୁରତ। ଏବେ ଦାଢ଼ି ବଦଳରେ ତୁମେ ଯାହା ମାଗିବ ତୁମକୁ ତାହା ମିଳିଯିବ। କାରଣ ତୁମର ସେହି ଦାଢ଼ି ସମ୍ରାଟଙ୍କର ନିତ୍ୟାନ୍ତ ଦରକାର ହେତୁ ମୁଁ ତୁମକୁ ତାହା କହୁଅଛି। ତେବେ ଦାଢ଼ି ବଦଳରେ ତୁମର ଯାହା ଦରକାର ତାହା ତୁମ୍ଭର ଦାବି ଅନୁସାରେ ପୂରଣ କରାଯିବ। ବୀରବଲ କେବେ କାହାକୁ ଆଦର କରି ପାଖରେ ବସାଇବାର ଦୃଶ୍ୟ କେବେ କାହାରି ନଜରକୁ ଆସିନାହିଁ। ସେଦିନ କିନ୍ତୁ ଏକଥା ଦେଖି ମୁଲ୍ଲା ଆଶ୍ଚର୍ଯ୍ୟ ହୋଇଥିଲେ। ପୁଣି ବୀରବଲଙ୍କର ପ୍ରଶ୍ନ ଶୁଣି ମୁଲ୍ଲାର ପିଳେଇ ପାଣି ହେବାକୁ ଲାଗିଲା। ପୁଣି ଏପରି ଦାଢ଼ି ପ୍ରସଙ୍ଗ ମୁଲ୍ଲାଙ୍କୁ ଅତ୍ୟଧିକ ଭୟଭୀତ କରାଇଦେଲା। ଏଥର ମୁଲ୍ଲା କିଛି କହିବାକୁ ଇଚ୍ଛା କରୁଥିଲା ବେଳେ ତାର ଦେହ ଥରୁଥିଲା। ପରେ ବୀରବଲ ଅଭୟ ଅଭୟ ହେବାରୁ ମୁଲ୍ଲା ଥରି ଥରି କହିଲା, ହଜୁର, ଦାଢ଼ି ପରା ଆଲ୍ଲାଙ୍କର ଅତି ପ୍ରିୟ। ତେଣୁ ଏପରି ଦାଢ଼ି ମୁଁ ଯେ ଦେଇପାରିବି ନାହିଁ। ଏହା କେବେ ସମ୍ଭବ ହୋଇପାରିବ ତାହା ନୁହେଁ। ଏହାକୁ କିପରି ବା ଦେଇପାରିବି? ବୀରବଲ ହଠାତ୍ ଉଠିପଡ଼ି କହିଲେ, ଆରେ ଇଏ ପୁଣି କ'ଣ କହୁଛ ମୁଲାଜୀ? ତୁମେ ଯେ ଜାହାପନାଙ୍କର ଲୁଣ ଖାଉଛ, ଏହା ତୁମ୍ଭର ଆଖି ଦେଖା ସତ୍ୟ ନା ନାହିଁ? ତୁମ୍ଭେ ଏତେ ଦିନ ଯାହାଙ୍କର ଲୁଣ ଖାଉଛ, ଯାହାଙ୍କର ଗୁଣ ଗାଉଛ, ଯାହାଙ୍କୁ ନିଜ ଆଖିରେ ସତ୍ୟଟିଏ ବୋଲି ଦେଖି ଆସୁଛ, ତାଙ୍କର ଯେ ଏହା ଆବଶ୍ୟକ, ତୁମେ ତାହା ପୂରଣ କରିପାରିବ ନା ନାହିଁ? ଆଉ ଯାହାଙ୍କୁ ନିଜର ପ୍ରଭୁ ବୋଲି କହିପାରୁଛ, ଯାହାଙ୍କୁ ତୁମେ ଆଖିରେ ଦେଖିନାହଁ, ତାଙ୍କ ଲାଗି ତୁମ୍ଭର ଏ ଦାଢ଼ି ପୁଣି ଏତେ ପ୍ରିୟ, ତାହା ତୁମେ ଜାହାପନାଙ୍କୁ ଦେଇପାରିବ ନାହିଁ? ଆରେ ସମ୍ରାଟ ଚାହିଁଲେ ପରା ତୁମର ଜୀବନ ନେଇଯାଇପାରିବେ। ସେ ତୁମର ଜୀବନକୁ ଛାଡ଼ି କେବଳ ତୁମର ଦାଢ଼ି ନେବାକୁ ଚାହୁଁଛନ୍ତି। ଏଥିଲାଗି ସମ୍ରାଟ ମଧ୍ୟ ତୁମକୁ ଏହାର ବିନିମୟରେ ଅର୍ଥଦାନ ମଧ୍ୟ କରିବେ। ବରଂ ତୁମର କେତେ ଟଙ୍କା ଆବଶ୍ୟକ ତାହା କୁହ, ଅର୍ଥ ନିଅ, ତୁମ୍ଭର ଦାଢ଼ି ଦିଅ। ବୀରବଲଙ୍କର ଏପରି କଥା ଶୁଣି ମୁଲ୍ଲାଙ୍କର ଶରୀର କମ୍ପିତ ହେଲା। ମୁଲ୍ଲାଙ୍କୁ ଜଣାଥିଲା ଯେ ସମ୍ରାଟଙ୍କ କଥାରେ ଅରାଜି ହେଲେ ଫଳ କ'ଣ ହୋଇପାରେ। ସେଥିଲାଗି 10 ଟଙ୍କା ବିନିମୟରେ ସେ ତାଙ୍କୁ ଦାଢ଼ି ଦେବାକୁ ରାଜି ହୋଇଗଲେ। ବୀରବଲ ଚାଲାକ। ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ବାରିକଙ୍କୁ ଡାକି ପଠାଇ ମୁଲ୍ଲାଙ୍କର ଦାଢ଼ି କାଟିବାକୁ ଆଦେଶ ପ୍ରଦାନ କଲେ। ମୁଲ୍ଲା 10 ଟଙ୍କା ନେଇସାରିବା ପରେ ମୁଖ ଲୁଚାଇ ସେଠାରୁ ସେ ଚାଲିଗଲା। ସମ୍ରାଟଙ୍କ ଦରବାରରୁ ମୁଲ୍ଲା ଏବେ ପଳାଇ ଯାଇଛି। ବୀରବଲ ସଙ୍ଗେ ସଙ୍ଗେ ରାଜ୍ୟର ଜଣେ ନାମଜାଦା ବେପାରୀକୁ ଡକାଇ ପଠାଇଲେ। କାରଣ ମୁଲ୍ଲା ଜାଣିଥିଲା ଯେ ସେହି ବେପାରୀର ଏକ ଖୁବ୍ ଲମ୍ବା ଦାଢ଼ି ଥିଲା। ସମ୍ରାଟଙ୍କ ଆଜ୍ଞାକୁ କିଏ ବା ଅବଜ୍ଞା କରିପାରେ? ସମ୍ରାଟଙ୍କ ଆଜ୍ଞା ପାଇବା ମାତ୍ରେ ସେ ଆସି ଦରବାରରେ ଉପସ୍ଥିତ ହୋଇଗଲା। ଏହାପରେ ବୀରବଲ ସେହି ବେପାରୀକୁ ପାଖକୁ ଡକାଇ ଆଣିଲେ। ବେପାରୀ ପାଖକୁ ଆସିବାରୁ ବୀରବଲ ତାକୁ କହିଲେ, ଶୁଣ, ଆମ ସମ୍ରାଟଙ୍କ ଆଜ୍ଞା ଅଛି, ତୁମର ଏ ଯେଉଁ ଲମ୍ବା ଦାଢ଼ି ଅଛି, ସେ ଦାଢ଼ି ନିମନ୍ତେ ତୁମ୍ଭର ଇଚ୍ଛା ଅନୁସାରେ ଦାଢ଼ିର ମୂଲ୍ୟ ବାବଦରେ ଯେତେ ଅର୍ଥ ଚାହିଁବ ତାହା ତୁମକୁ ଦିଆଯିବ। କାରଣ ତୁମର ଏହି ଦାଢ଼ି ସମ୍ରାଟଙ୍କର ନିତ୍ୟାନ୍ତ ଆବଶ୍ୟକ। ବୀରବଲଙ୍କ ମୁଖରୁ ଏକଥା ଶୁଣି ବେପାରୀ ଜଣକ ବିଚଳିତ ହୋଇପଡ଼ିଲେ। ମନେ ମନେ ସେ ଭାବିଲେ, ମୋର ବା ଏଥିରେ ଚାରା କ'ଣ? ସମ୍ରାଟ ଆମର ପିତା ମାତା ସବୁକିଛି। ସେ ଯାହା ଚାହିଁବେ ତାହା ହିଁ ହେବ। ହେଲେ ହଜୁର, ମୁଁ ଖୁବ୍ ଗରିବ ଲୋକ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା ମୋତେ ଜଣା ନାହିଁ। ବେପାରୀ ମୁଖରୁ ଏକଥା ଶୁଣିବା ପରେ ବୀରବଲ କହିଲେ, ଏଥିରେ ଗରିବ ଓ ଅମୀରର ପ୍ରଶ୍ନ ଆସୁଛି କେଉଁଠୁ? ତୁମ୍ଭେ ତୁମ୍ଭର ଦାଢ଼ି ସମ୍ରାଟଙ୍କୁ ଦେବା ପରେ ତାର ମୂଲ୍ୟ ମଧ୍ୟ ତୁମ୍ଭେ ନେଇଯାଇପାରିବ। ଏଥିରେ ଚିନ୍ତା କରିବାର କିଛି ନାହିଁ। ବେପାରୀ କହିଲା, ଜାହାପନା ଆମର ଅନ୍ନଦାତା, ସେ ଆମର ପିତାମାତା ସବୁ ତ ଆପଣଙ୍କର। ଏ ଦାଢ଼ି ତ ସାମାନ୍ୟ। ବେପାରୀଠାରୁ ଏକଥା ଶୁଣି ବୀରବଲ କହିଲେ, ତୁମେ ମୋତେ ସଫା ସଫା କୁହ, ତୁମେ ଜାହାପନାଙ୍କ ଠାରୁ କେତେ ନେବ?
ତାହା ନେଇ ଚାଲିଯିବ। ଏଠାରେ ପେଖନା ଦେଖାଇବାର କାରଣ ମଧ୍ୟ କିଛି ନାହିଁ। ବେପାରୀ କହିଲା, ହଜୁର, ଯେତେବେଳେ ମୋର ମା ମରିଗଲେ, ମୁଁ ଏହି ଦାଢ଼ି ନିମନ୍ତେ 5000 ଟଙ୍କା ବ୍ୟୟ କଲି। ଯେତେବେଳେ ମୋର ପିତା ସ୍ୱର୍ଗକୁ ଗଲେ, ପୁନଶ୍ଚ ମୋତେ ସେହି ଦାଢ଼ି ନିମନ୍ତେ 5000 ଟଙ୍କା ବ୍ୟୟ କଲି। ଯେତେବେଳେ ମୋର ପିତା ସ୍ୱର୍ଗକୁ ଗଲେ, ପୁନଶ୍ଚ ମୋତେ ସେହି ଦାଢ଼ି ନିମନ୍ତେ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ପୁଣି ଏହି ଦାଢ଼ି ଲାଗି ବ୍ରାହ୍ମଣ ଭୋଜନ ଦାନ ଧର୍ମ କରିବାକୁ ମୋତେ ହୋଇଥିଲା। ଏଥିପାଇଁ ଏଥିରେ 10,000 ଟଙ୍କା ପାଣି ପରି ଖର୍ଚ୍ଚ ହୋଇଗଲା। ଆପଣ ତ ଜାଣନ୍ତି, ଏହି ଦାଢ଼ି ମୋର ସର୍ବସ୍ୱ ହଜୁର। ୟା ବିନା ମୁଁ ଯେ ବଞ୍ଚିପାରିବି, ଏକଥା ଆପଣ କିପରି ଭାବିପାରୁଛନ୍ତି ହଜୁର? ଏ ଦାଢ଼ି ଯେ ମୋର ପରିଚୟ। ବୀରବଲ କହିଲେ, ଏତେ ବିଚାର ବିମର୍ଶ ଆବଶ୍ୟକ ନାହିଁ। ତୁମ୍ଭ ଦାଢ଼ିର ମୂଲ୍ୟ 20,000 ଟଙ୍କା। ତେଣୁ ତୁମେ ତୁମର 20,000 ଟଙ୍କା ନେଇଯାଅ ଓ ତୁମର ଦାଢ଼ି ଦେଇଯାଅ। ବୀରବଲ କଥାରେ ଏବେ ବେପାରୀ ରାଜି ହେଲା। 20,000 ଟଙ୍କାକୁ ଭଲ ଭାବେ ଗୋଟି ଗୋଟି କରି ଗଣିଲା। ତାପରେ ଟଙ୍କାକୁ ଥଳି ମଧ୍ୟରେ ପୂରାଇ କହିଲା, ଏବେ ଆଉ ବିଳମ୍ବ ନ କରି ମୋ ଦାଢ଼ିକୁ କାଟି ନିଅନ୍ତୁ ଛାମୁ। ତେଣେ ମୋର ଅନ୍ୟ ବେପାର ଅଛି। ଏଠାରେ ଆଉ ବିଳମ୍ବ କଲେ ମୋର ଭେଳା ବୁଡ଼ିଯିବ ଆଜ୍ଞା। ଏହାପରେ ବାରିକ ଆସିଗଲା। ବୀରବଲଙ୍କ ଠାରୁ ଆଦେଶ ପାଇ ବାରିକ ଯେତେବେଳେ ଦାଢ଼ି କାଟିବାକୁ ବେପାରୀ ଗାଲରେ ହାତ ମାରେ, ବେପାରୀ ଚଟ୍ କରି ଗୋଟାଏ ଚଟକଣା ମାରି କହିଲା, ତୁ କେଡ଼େ ମୂର୍ଖ କିରେ? ତୁ ଏ ଦାଢ଼ିକି କ'ଣ ଯାହି ତାହି ମନେ କଲୁ? ବର୍ତ୍ତମାନ ଏ ଦାଢ଼ି ବାଦଶାହ ସଲାମତଙ୍କର ଅଟେ। ଏକଥା ଶୁଣିବା ମାତ୍ରେ ବାଦଶାହ ସଲାମତ ବେପାରୀର କଥା ଶୁଣି କ୍ରୋଧିତ ହୋଇଉଠିଲେ। ସଙ୍ଗେ ସଙ୍ଗେ ଆଦେଶ ଦେଲେ ଯେ ଏଇଟାକୁ ଖୁବ୍ ଧକ୍କା ମାରି ଦରବାରରୁ ବାହାର କରିଦିଅ। ଦରବାରରେ ସେହି ସଙ୍ଗେ ସଙ୍ଗେ ସମ୍ରାଟଙ୍କ ଆଦେଶକୁ କାର୍ଯ୍ୟକାରୀ କରାଗଲା। ବେପାରୀ ପ୍ରାଣ ଭୟରେ ଟଙ୍କାକୁ ଧରି ଖୁବ୍ ବ୍ୟଗ୍ରତାର ସହିତ ଦୌଡ଼ିବାକୁ ଲାଗିଲା। ବୀରବଲ ଅପେକ୍ଷା କଲେ ଆକବରଙ୍କର ରାଗ ଏବେ ଶାନ୍ତ ହେଉ। ସମ୍ରାଟ ଶାନ୍ତ ହୋଇଯିବାରୁ ବୀରବଲ କହିଲେ, ଦେଖିଲେ ତ ଜାହାପନା, ବେପାରୀ କିପରି ଚାଲାକ। ସେ କିପରି ଚାଲାକ କରି ଟଙ୍କାକୁ ଟଙ୍କା ନେଲା, ଦାଢ଼ିକୁ ଦାଢ଼ି ନେଲା। କିନ୍ତୁ ପୂର୍ବରୁ ଡାକିଥିବା ମୁଲ୍ଲା ମାତ୍ର 10 ଟଙ୍କାରେ ଦାଢ଼ି ଦେଇ ଚାଲିଗଲା। ଏଥର ଆପଣ ବୀରବଲଙ୍କର କଥାକୁ ଠିକ୍ ଭାବିଲେ ନା ନାହିଁ, ତାହା ବିଚାର କରନ୍ତୁ। ସମ୍ରାଟ ମନେ ମନେ ବୀରବଲଙ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ପୁରସ୍କାର ଦେଇ ବିଦା କରିଦେଲେ। ଧନ୍ୟବାଦ।